Hello everyone, welcome back to my channel. So ମୋର ଆଜି ସକାଳୁ ସକାଳୁ ଆପଣମାନେ ମଟନ୍ ଦେଖିବା ପାଇଁ ପାଇବେ, କାହିଁକିନା ମୁଁ ମଟନ୍ ରାନ୍ଧୁଛି। ସକାଳୁ ଆଜି ରାନ୍ଧୁଛି, କାହିଁକିନା ମୋର ଗୋଟେ ଜାଗାକୁ ଯିବାର ଅଛି। ସୋ ସକାଳୁ ମୁଁ ଭାତ ଆଉ ମଟନ୍ ରାନ୍ଧୁଛି। ଏଠି ସୋନୁ ମଟନ୍ ଧୋଇକି ଗୋଳେଇକି ରଖିଦେବେ ଆଉ ତାପରେ ମୁଁ ଏଠି ରାନ୍ଧିଦେବି, କାହିଁକିନା ଘରେ ଆଉ ସମସ୍ତେ ଖାଇବେ। ମୁଁ ତ ଯିବି, କିନ୍ତୁ ଆଉ ସମସ୍ତେ ଖାଇବେ, ସେ ପାଇଁ ମୁଁ ଏଠି ରାନ୍ଧୁଛି। ଏଠି ସେ ଗୋଳେଇ ଦେଇକି ପଳେଇଲେ। ଆଉ ଏଠି ମଟନ୍, ଏଠି ପରୀର ମଟନ୍ ଅଛି। ତ ଏଠି ମୋର ମଟନ୍ କଷା ଚାଲିଛି, ପ୍ରାୟତଃ ଅଲମୋଷ୍ଟ ହେଇଗଲାଣି। ଏବେ ତାକୁ ମୁଁ ପ୍ରେସରରେ ସିଟି ଦେଇଦେବି। ତାପରେ ଦେଖନ୍ତୁ, ମୋର ଏଠି ମଟନ୍ ଭାତ ଏକା ସବୁ ରାନ୍ଧି ରୁନ୍ଧା ଦେଇକି ମୁଁ ବାହାରି ପଡ଼ିଲି। ଆଉ ମୁଁ ଭିଡ଼ିଓ କରିପାରିନଥିଲି ଜଲ୍ଦିରେ, କାହିଁକିନା ମୋତେ ବ୍ୟାଙ୍କ ବି ଯିବାର ଥିଲା। ତ ଏଠି ମୁଁ ବ୍ୟାଙ୍କ ଆସିଥିଲି। ବ୍ୟାଙ୍କ ଏତେ ଭିଡ଼ ଥିଲା। ତାପରେ ଆମେ ଯେଉଁ କାମ ପାଇଁ ଯାଇଥିଲେ, ସିଏ ଲୋକ ନଥିଲେ। ସୋ ବେକାର ଖରାରେ ପଡ଼ି ପଡ଼ି ଗଲେ। ତ ତାପରେ ମୁଁ ସେଠୁ ପଳେଇ ଆସିଥିଲି, କିଛି କାମ ହେଇପାରିନଥିଲା। ତାପରେ ଦେଖନ୍ତୁ, ଖରାରେ ମୁଁ ଏତେ ସିଝି ଯାଇଥିଲି, କାହିଁକିନା ବହୁତ ଖରା ହେଇଥିଲା। ଆଉ ସେ ମୋତେ ଏଠୁ ଛାଡ଼ିକି ପଳେଇଲେ, କାହିଁକିନା ତାଙ୍କର ଅଫିସ୍ ଯିବାର ଥିଲା, ତାଙ୍କର କିଛି କାମ ଅଛି। ସୋ ମୁଁ ଏଠି ପଳେଇ ଆସିଲି ମୋ ନାନୀ ଘରକୁ। ଆଉ ଦେଖନ୍ତୁ, ଏଇଠି ମୋ ଫଟୋଟା ଛିଡ଼ା ହେଇଛି। ସେ ଦେଖିନେଲା ମୋତେ, ସୋ ପା ପା ଚଲେଇଛି। ଏଠି ମୋ ନାନୀ ଘରକୁ ଆଜି ଆସିଛି।
ସେ ଗେଟ୍ ପାଖରେ ପଳେଇଲେ ମୁଁ ଛାଡ଼ିକି। ଖରା କି ଖରା ହେଇଛି ଏତେ, ଡାହା ଡାହା ଖରାର ସନ୍ଧ୍ୟା। ବାଏ।
ଆଜି ପୁରା ଫୁଲ୍ ଡେ ମୁଁ ନାନୀ ଘରେ ରହିବି, କାହିଁକି ନା ଆଜି ସେ ଯେଉଁ ଭଉଣୀର ବାହାଘର ଗଲା, ତାକୁ ତାର ଆଜି ନୂଆ ହଳଦିଆ ଗୁଡ଼ ଧୁଆ, ତାକୁ ଡାକିଛି ନାନୀ। ସୋ ସେମାନେ ବି ଆଜି ନୂଆ ଆସିବ ହଳଦିଆ ଗୁଡ଼ ଧୋଇବା ପାଇଁ। ସୋ ମୁଁ ବି ଚାଲି ଆସିଲି।
ମୁଁ ଯାଇନି ବାବା। ହଁ, ବସୁଛୁ ବସୁଛୁ। ମୁଁ ତୁମରି ପାଇଁ ଆସିଲି ଖାଲି।
ହଁ, କାହିଁକି ନା ମୋତେ ଛୁଆକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା। ସୋ ମୁଁ ବି ପଳେଇ ଆସିଥିଲି ଏଠିକୁ। ତ ଏଠି ତାଙ୍କର ସବୁ ପ୍ରିପେୟାର ଚାଲିଛି, ମାଛର ତାଙ୍କର ଆଜି ଆଇଟମ୍ ସବୁ ହେଉଛି। ତ ଏଠି ତାର ସମସ୍ତ ଶାଶୁ ଶ୍ୱଶୁର ପ୍ରିପାରେସନ୍ କରୁଛନ୍ତି ମାଛର। ମାଛ, ଚିଙ୍ଗୁଡ଼ି ଏଇସବୁ ତାଙ୍କର ଆଜି ଆସିଛି, କାହିଁକିନା ଯିଏ ଆସିବେ, ଜଇଁ ଆସିବେ, ତାଙ୍କୁ ମାଛ ହିଁ ଭଲ ଲାଗେ। ସୋ ମାଛ ହେଇଥିଲା।
ସେଟା ମୁଁ ଖୋଲୁଛି।
ଏଇଠି ଛୁଆ ପାଇଁ ମୁଁ କିଣ୍ଡର ଜୟ ଆଣିଥିଲି, କିନ୍ତୁ ତାକୁ ତା ବାପା ମନା କଲେ ଦେବା ପାଇଁ, କାହିଁକିନା ସେଟା ବ୍ୟାନ୍ ହେଇଗଲାଣି, ସେଟା ଭଲ ନୁହେଁ ଖାଇବା, ସେଇ ମୋତେ ମନା କରିଥିଲେ ଦେବା ପାଇଁ।
ଆଉ ତ କିଛି ଚକୋଲେଟ୍ ଦେଇନୁ।
ଫାଇଭ ଷ୍ଟାର ଦେଇଦେବ, ଖାଇବନି।
ଏଇଟା ସେ ଚକୋଲେଟ୍ ବୋଲି ଏତେ ଜାଣିନଥିଲା, ବଲ୍ ବୋଲି ଭାବିଥିଲା। ତାକୁ ତା ବାପା ମା ଦେଇନାହାନ୍ତି ଚକୋଲେଟ୍। ଏଟା ଖାଇନେ ଭଲ ନୁହେଁ ନା, ସେଇ ପାଇଁ ଦେଇନଥିଲେ। ଫାର୍ଷ୍ଟ ଟାଇମ୍ ତାହେଲେ ମୋ ପାଖରୁ ଆଜି ଟେଷ୍ଟ କରିବ। ଦେମିନି?
ନା।
ଦେଇ ତ ମନା କରୁଛନ୍ତି।
ଡେରି ମିଲ୍କ।
ହଁ, ଖେଳନା ଖେଳନା ଖେଳନା। ଏଟା କାହିଁ ଏରକ ହଉଛୁ ବାବା? ସେ ଖୁସିର ବାଗଲା ହେଉଛି। ଏଟା ଆସିଥିଲା କାହା ପାଇଁ, ଖାଉଛି କିଏ? ନା, ମୁଁ ଖାଇନି।
ଆଉ ହଁ, ତାପରେ ଆଜି ହେଉଛି ମୋ ନାନୀର ବାର୍ଥଡେ।
ମୁଁ କହିନି ତୋ ମା କହିକି ଖୁଏଇ ସାରେ ଆଜି ହ୍ୟାପି ବାର୍ଥଡେ ତାର।
ଦିଅ, କାନ୍ଦୁଛି।
ଧରିଲା ଟିକେ।
ରହ, ମୁଁ ପୂଜା କରୁଛି।
ଆଜି ମୋ ନାନୀର Birthday, ତ ସେ ପାଇଁ ବି ଗୋଟେ ସ୍ପେଶାଲ ଦିନ ଥିଲା।
ହଉ, ଟିକେ happy birthday। ତା ଛୁଆ ପାଗଲା ହେଇଗଲା ଏପଟେ ଖାଇବ ବୋଲି।
ତ ଏଠି ଛୁଆ ଖାଇବ ବୋଲି ଚକୋଲେଟ୍ ମାଗୁଥିଲା।
ଏ ନେ, ତୁ ଖା, ତୁ ଖା।
ହଁ।
ଖୋଲ ଖୋଲ।
ଫୁଲ।
ଏଠି ସେମାନେ ଆସିକି ପହଞ୍ଚିଗଲେ। ଆଉ ତାଙ୍କୁ ଏବେ ହେଲାଣି ଦ୍ୱିପହର ଟାଇମ୍ ହେଲାଣି, ସେମାନେ ଏବେ ଆସିକି ପହଞ୍ଚୁଛନ୍ତି। ତ ଏବେ ସିଏ ବି ଆସିଗଲେ ଦେଖନ୍ତୁ, କାହିଁକିନା 2ଟା ପାଖାପାଖି ହେଇଯାଇଥିଲା। ମୁଁ ତାଙ୍କୁ ଡାକିଦେଲି ଖାଇବା ପାଇଁ।
ସେ ମୋତେ ଛାଡ଼ିକି ପଳେଇଥିଲେ, ଏବେ ପୁଣି ଭାତ ଖାଇବା ପାଇଁ ଆସିଲେ।
ସୋ ଏଠି ପୁରା ରେଡ଼ି ହେଇଥିଲା ଭାତ ତରକାରୀ। ସୋ ଏଠି ବାଢ଼ାବୁଢ଼ି ଚାଲିଛି ଏବେ।
ଆଗେ ସେଇଟା ଗୋଟେ ଦିଆ ହେଇସାରୁ, ଏଇଟା
ଏଗୁଡ଼ା।
ଆଉ ନାନୀର ଶାଶୁ ବହୁତ ଟେଷ୍ଟି ମାଛ ତରକାରୀ କରନ୍ତି, ବାଟି ବସା ଏକା। ସେ ତାଙ୍କ ହାତ ରନ୍ଧା ବହୁତ ଟେଷ୍ଟି ଲାଗେ।
ଭାତଟା ମୁଁ ଥଣ୍ଡା ହେଇଯିବ। ଯେତିକି ବାରିପଦାର ଗରମ, ବାଲେଶ୍ୱରରେ ବି ଠିକ୍ ସେତିକି ସେମ୍ ଗରମ।
ତ ଭାତ ଖାଇସାରିଲା ପରେ ଏଠି ଟିକେ ଆଇସ୍କ୍ରିମ୍ ଖାଇଲେ ସମସ୍ତେ, କାହିଁକିନା ଡିଜର୍ଟ ତ ବନୁଛି।
ଦୀପକୁ ନାନୀ।
ଏଠି ଆମମାନେ ସବୁ କଣ୍ଢେଇର ଯେଉଁ ବାହାଘର ହେଇଥିଲା, ତାର ରିସେପସନ୍ ପିକ୍ସ ଦେଖୁଛୁ। ତାକୁ ସବୁ ଫଟୋ ଆସିଯାଇଥିଲା, ସୋ ସେମାନେ ଦେଖାଉଥିଲେ ଆଣିକି। ଏଠି ଛୁଆ ଶୋଇକି ଉଠିଛି, 4ଟା ହେଇଛି। ତ ସେପଟେ ତ ସେସବୁ ଗଲା। ତାପରେ
ଘୁରେଇ ଦେ, ଘୁରେଇ ଦେ ଟିକେ।
ଆଉ ମୋର ତ ଆଇସ୍କ୍ରିମ୍ ବହୁତ ଫେଭରେଟ୍, ସୋ ଏଠି ପୁଣି ମୁଁ ଆଉ ଥରେ ଆଇସ୍କ୍ରିମ୍ ଆଣିକି ବସି ପଡ଼ିଲି ଖାଇବା ପାଇଁ। ତାପରେ ଏଠି ଦେଖନ୍ତୁ, ରାତିକା ପାଇଁ ପ୍ରିପାରେସନ୍ ଚାଲିଛି ସନ୍ଧ୍ୟାବେଳ ପାଇଁ, କାହିଁକିନା ସନ୍ଧ୍ୟାବେଳେ ଆମର ଚିକେନ୍ ତନ୍ଦୁରୀ ହେଉଥିଲା। ଏଠି ଚିକେନ୍ ତନ୍ଦୁରୀ ଚାଲିଛି। ଆଉ ଛୁଆ ଦେଖନ୍ତୁ, ମୋ ଗାଲୁ କେମିତି ଚିପି, ସମସ୍ତଙ୍କ ଗାଲୁକୁ ଚିପି ଚିପି କ'ଣ କହୁଛି ତାର ସେଇ ଜାଣିଛି।
ଶିଖିଲା ଏଇଟା।
କହ, ଏଇ ତାଙ୍କୁ କହିବୁ ଆଜି ମୋ ବର୍ଥଡେରେ ଗୋଟେ ଗୀତ ଗାଇଦିଅ ନା।
ଆଉ ଏଠି ନାନୀ ପୁରା ରେଡ଼ି ହେଇଗଲା କେକ୍ କାଟିବା ପାଇଁ। ତ ତାର ଗୋଟେ କେକ୍ ଆସିଥିଲା, କେକ୍ କଟା ହେବ ବୋଲି। ବାର୍ଥଡେ ସ୍ପେଶାଲ ତାର ପିକ୍ ଉଠା ହେଉଛି ସବୁ ଫାର୍ଷ୍ଟ, ତାପରେ କେକ୍ କଟା ହେବ, ଏଜ୍ ୟୁଜୁଆଲ୍ ସମସ୍ତଙ୍କର ଯେମିତି ହୁଏ।
ଧନ।
ଏଠି ଛୁଆ ତା ମାମା ପାପାକୁ ଖୋଜୁଛି, କିଆଡ଼େ ଗଲା, କିଆଡ଼େ ଗଲା। ଫାଇନାଲି ସେ ତା ମାମା ପାପାକୁ ପାଇଗଲା।
ଆଚ୍ଛା, ମାମା ହେଇ, ମାମା ପାପା ହେଇ, ହେଇ ବାବା।
ସେପଟେ ସେମାନେ ଫଟୋ ସୁଟ୍ କରୁଥିଲେ। ତ ଛୁଆ ଏପଟେ ଥିଲା, ଏପଟେ ସେ ପାଇଯାଇକି କେତେ ସୁନ୍ଦର ଏବେ ହ୍ୟାପି ବାର୍ଥଡେ କହିବେ, ଦେଖିବେ।
ଯାଅ, ଯାଅ। ଏ ମାମାର ଆଜି birthday।
ହ୍ୟାପି Birthday ତାଳି କ୍ଲାପ୍ କରିବ।
Happy birthday to you. ଏଇ ଦେଖ, ହଁ, ସେ ଆପେ କରିଦଉଛି ହାପି ବାର୍ଥଡେ ଟୁ। ଏ ହେ ଛୁଆକୁ
ପାପା, ହେଇ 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 ହେଇ, ଅନା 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 ଅନା, ହେଇ ପାପା, ହେଇ ପାପା, ଏଇ ଆସ ଆସ ନା।
ଉଠେଇ ଦେ, ଉଠେଇ ଦେ ଏଥର। ହାପି ଉଠେଇ ଦେ ଛୁଆ ବାପା। କହୁଛି ଉଠେଇ ଦେ।
ଭାଇ।
Happy birthday to you, happy birthday to you.
Papa, ମାମା।
ମାମାକୁ ଦେ, ମାମାକୁ, ମାମା।
ପ୍ରଜାପତିଟା ଖାଇ ହଉଛୁ? କହିଲୁ ଖାଇ ହଉନି। ହେଇ ଦେଖ, ଖା, କ ବିସ୍କୁଟଟା ଭଳିଆ କ।
ଏଇଠି ପ୍ରଜାପତିଟା ପୁରା ବିସ୍କୁଟ ଭଳିଆ ଲାଗୁଛି।
ସେଟା ଖାଇ।
ତୁ ଏଠି ଏକା ବସି ଖାଉଛୁ ନା? ହିମା ଗୋଟା ମୁହଁରେ ଲଗେଇଛି।
ତାକୁ କେହି ଲଗେଇଦେଲାନି ତ ଟିକେ ଖୁସିରେ ଲଗେଇଦେଲେ ଆଉ।
ଏ ଟମାଟୋ ସସ୍ ଦେଇ ଦେଇଛି ମତେ ଏଠି। ମତେ ଟମାଟୋ ସସ୍ ପାଇଁ ଦେଲ।
ଏଠି କେକ୍ କାଟାକୁଟି ସରିଲା ପରେ ଏଠି ସମସ୍ତେ ଖାଇବା ପାଇଁ ବସି ପଡ଼ିଲେ। ଆଉ ଏଠି ଚିକେନ୍ ତନ୍ଦୁରୀ ଖାଇଲେ। ଆଉ ତାପରେ ଏଠି ପାଏସ ବହୁତ ଟେଷ୍ଟି ହେଇଥିଲା, ସୋ ପାଏସ ବି ଖାଇଲେ। ତାପରେ ମୁଁ ସେଠୁ ବାହାରି ଆସିଥିଲି। ଆଉ ଛୁଆକୁ ତ ଜାଣିଛନ୍ତି ଯେମିତି, ମୁଁ ତାକୁ ଛାଡ଼ିକି ଆସିବା ପାଇଁ ଇଚ୍ଛା ହୁଏନି, ସୋ ମୁଁ ଭିଡ଼ିଓ କରିନଥିଲି, ପଳେଇ ଆସିଥିଲି। ତାପରେ ଏଠି ଆସିକି ଟିକେ ସ୍ନାକ୍ସ ଆଇଟମ୍ ଏକା ସବୁ ନେଇଗଲେ, କାହିଁକିନା ଆମେ ତା ପରଦିନ ବାହାରିବାର ଥିଲା ରାଞ୍ଚି। ସୋ ମୁଁ ଏଠି ଟିକେ ଆସିଥିଲି, ଆଙ୍କର ସାଙ୍ଗର ଆକ୍ଚୁଆଲି ଫ୍ୟାକ୍ଟ୍ରି ଅଛି ସବୁ ସ୍ନାକ୍ସ ଆଇଟମ୍ ଉପରେ, ସୋ ସେଇଠି ଆମେ ସବୁ ନେବା ପାଇଁ ଆସିଥିଲେ। ଆଉ ଏଠୁ ସବୁ ନେଇ ନୁଆକି ଆମେମାନେ ସବୁ ବାହାରିଗଲୁ। ଏତିକ ସବୁ ଜିନିଷ ଆମେ ନେଇକି ଯାଉଛେ, କାହିଁକିନା ଆମେ ଆଗରୁ ବି ଆହୁରି ନେଇଯାଇଥିଲେ ଆଉ ଏତିକ ବାକି ଥିଲା, ସୋ ଏତିକ ଆମେ ଏବେ ନେଇକି ଯାଉଛେ।
ତ ଆମେମାନେ ବାହାରି ଯିବୁ କାଲି। ତ ସିଏ ପୁରା ଏକାଥରେ ବ୍ଲୋର୍ ଆଣିକି ପୁରା ରୁମ୍ଟାକୁ ସଫା କରିଦେଉଥିଲେ। ଆଉ ଆମର ଏଠି ଦେଖନ୍ତୁ, ଡଷ୍ଟ ଯେତେ ନଥିବ, ଧୂଳି ଯେତେ ଆମର ବାହାରିବନି। ଏଠି ଦେଖନ୍ତୁ, ଖାଲି ପରି ରୁମ ଉଡ଼ିବ ଏବେ, କାହିଁକିନା ସେ ଏଇଠି ସବୁବେଳେ ଆସିକି ବସିଥାଏ। ସୋ ଏଇଠି ଦେଖନ୍ତୁ, ଖାଲି ପରୀର ରୁମ ଉଡ଼ୁଛି।
ଖାଲି ପରି ରୁମ ଉଡୁଛି।
ଧଳା ଧଳା ଦେଖିପାରୁଥିବେ, ଖାଲି ପରୀ ରୁମ ଉଡ଼ୁଛି। ସୋ ଏମିତି ହିଁ ଆମର ଆଜି ଦିନଟା ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆମ ଭିଡ଼ିଓ ଏମିତି ସମସ୍ତେ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ। ସୋ ମୋର ଯଦି କିଛି ଭୁଲ ହେଉଥିବ, ତାହେଲେ ମୋର କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ଖାଲି ପରି ରୁମ ଖାଲି।
ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ରହିଲି, ବାଏ।